ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଁ ଏଇଥିପାଇଁ ଭିଡ଼ିଓ କଲି, ଆଜି ହେଉଛି ମାନେ ଶ୍ୱଶୁର ଘରେ ପିଉସା ବା ପିଉସୀ ଆଉ ହଠାତ୍ ଫୋନ୍ କଲେ, ଆଜି ଯିବୁ ଆଉ ବୁଧବାର ବାର ତ ଅଛି, ଆଉ ଦେଶୀ ଚିକେନ୍ ଟିକେ ଖାଇବୁ। ଆଉ ଭାଇ ଯାଇକି ମାର୍କେଟରୁ ଆଉ ମାନେ କୁକୁଡ଼ା ନେଇକି ଆସିକି ତ ବାଗେଇ ଦେଇକି ଆଉ ମୋତେ ଦେଇକି, ତ ଆମର ମେସିନ୍ ଧାନ କଟା ଚାଲିଛି, ଭାଇ ସେଠିକି ପଳେଇଛନ୍ତି। ଆଉ ମୁଁ ତ ଏଇ ରୋଷେଇ ଚାଲିଛି, ମାନେ ଭାତ ଆଉ ସାଧା ଉପରେ ତରକାରୀ ରୋଷେଇ ସରିଲାଣି, ଆଉ ଚିକେନ୍ ଏବେ ବସିଛି। ଆଉ ସେମାନେ ଆସିକି ପହଞ୍ଚିଯିବେ, ମାନେ ଯେ ପିଉସା ପିଉସୀ ଆସିକି ପହଞ୍ଚିଯିବେ। ଆଉ ଦେଖନ୍ତୁ ମୁଁ କ'ଣ ରୋଷେଇ କରିଛି, ଆଉ ଟିକେ ଦେଖନ୍ତୁ। ଦେଖନ୍ତୁ, ପୋଟଳ ଆଳୁ ଭଜା, ବାଇଗଣ ଫାଳି ଭଜା, ମାଛ ଫ୍ରାଏ ଆଉ ଶାଗ, ଆଉ ଏତିକି ତ ହେଇଛି ଭାତ। ଦେଖନ୍ତୁ, ଚିକେନ୍ ତରକାରୀ ମୁଁ ଚୁଲିରେ ବସେଇଛି। ଆଉ ଦେଶୀ ଚିକେନ୍ଟି ଚୁଲିରେ ରାନ୍ଧିଲେ ତାର ଯେଉଁ ଟେଷ୍ଟଟା ଲାଗେ, ଗ୍ୟାସ୍ରେ ରାନ୍ଧିଲେ ଆକ୍ଚୁଆଲି ସେଇ ଟେଷ୍ଟଟା ଆସିନଥାଏ। ଆଉ ଚୁଲିରେ ରାନ୍ଧୁଛି। ଆଉ ସେମାନେ ତ ଆସିକି ପହଞ୍ଚିଗଲେ ଆଉ ଖାଇବେ। ଆଉ ରୋଷେଇ ପତ୍ର ସରିଗଲାଣି, ଚିକେନ୍ଟି ହେଇଗଲେ ସରିବ। ଦେଖନ୍ତୁ, ମୋ ଝିଅକୁ ଦେଖ, ପୁରା ହାତ ଫାତ ହେଇଗଲାଣି, ଖାଉଛି। ଆଉ ଯାହା ଅପେକ୍ଷାରେ ଥିଲୁ ସେ ତ ଆସିକି ଖାଇସାରିଲେଣି। ମୁଁ ଲାଷ୍ଟରେ ପୁରା ଏଇଟା ଭିଡ଼ିଓ କରିଛି, ଦେଖନ୍ତୁ। ଆଉ ସେମାନେ ଚିକେନ୍ ଖାଉଛନ୍ତି, ମୁଁ ତ ସାଧା ଖାଉଛି, ଟମାଟୋ ଦେଖ କୃଷ୍ଣା କେମିତି ନଟି ହେଉଛି। ଦେଖନ୍ତୁ, ଆମ ଦେଇ ତ ବାହାରିଲେଣି, ଏବେ ପଳେଇ ଯିବେ ଆଉ ଘରକୁ ବାହାରିଲେଣି, ପଳେଇ। ଦେଖନ୍ତୁ, ଆମ ପିଉସା ଦେଇ ପଳେଇଗଲେ ଏବେ।
ଚୁପ୍ ରହୁନି, ତମକୁ ଜଣା ପଡୁଛି ଭିଡ଼ିଓଟା ହଉଛି।
ପଳେଇଲା ଗାଡ଼ି।